ସାଙ୍ଗ ଆସିଛନ୍ତି ଖବର ନ ଦେଇ ଫରମାଇଶ ପନିର କୁତକୁତ ଖାଇବା ପାଇଁ। ଦେଖୁନ କେତେ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ମୋର କଟାକଟି ସରିଗଲା, ବଟାବଟି ଯାହା ବାକି ରହିଲା। କ୍ୟାପ୍ସିକମ୍, ପନିର, ଅଦା ରସୁଣ, ଗ୍ରୀନ୍ ମଟର, କାଜୁ, ଧନିଆ ପତ୍ର, ପିଆଜ, ଆମର ଟମାଟୋ। ବାକି ରହିଲା ରୋଷେଇ। ଦେଖିବା ପରେ କ'ଣ ହେଉଛି। ଲେଟ୍ ହେଇଗଲାଣି ଯେହେତୁ, ସେଥିପାଇଁ ଦୁଇପଟେ ଦୁଇଟା କଢ଼େଇ ବସିକି ଭଜାଭଜି ଷ୍ଟାର୍ଟ କରିଦେବି। ଗୋଟେ ପଟେ ଆମର ପନିର ପକେଇଲି, ଆର ପଟେ ପକେଇଲି କ୍ୟାପ୍ସିକମ୍। ଦୁଇଟାକୁ ଏକା ସାଙ୍ଗରେ ଭାଜି ନେବି। କ୍ୟାପ୍ସିକମ୍ଟାକୁ ଟିକେ ନ ଭାଜିଲେ ଭଲ ଲାଗିବନି, ସେଥିପାଇଁ ମୁଁ ତାକୁ ଟିକେ ଅଳ୍ପ ଭାଜିକି ବାହାର କରିଦେବି। ପନିରଟାକୁ ବି ବେଶୀ ଭାଜିବିନି, ଅଳ୍ପ ଟିକେ ଭାଜି ହେଲା ପରେ ତାକୁ ବି ବାହାର କରିଦେବି। ଆକ୍ଚୁଆଲି ସତ କଥା ହେଲା, ପନିରଟା ତାଙ୍କ ସାଙ୍ଗ ସୋନୁ ଭାଇ ସେଇଠି ରହନ୍ତି, ସେ ହିଁ ଆଣିକି ଦେଇଛନ୍ତି ବନେଇବା ପାଇଁ। ସେ ଘରକୁ ଯାଇଥିଲେ ସୋନୁ ଭାଇ, ଲେଟ୍ରେ ଆସିକି ପହଞ୍ଚିଲେ ତ ସେଥିପାଇଁ ସେ ଭାତ ବନେଇଦେବେ ଆଉ ମୋତେ ଆଣିକି ପନିର ଦେଇଛନ୍ତି। ମୁଁ ପନିରଟା ବନେଇକି ଦେବି। ଆଉ ୟାକୁ ମୁଁ ସବୁ ସିମ୍ କରିଦେଇଛି, ଏସବୁ ଭାଜି ହେଉଥିବ, ତା ଭିତରେ ମୁଁ ମସଲାଟା ବାଟିକି ରେଡ଼ି କରିଦିଏ। ମସଲାଟା ପ୍ରିପେୟାର କରିବା ପାଇଁ ମୁଁ ଅଦା ରସୁଣ ନେଉଛି, ତାପରେ ଟମାଟୋ, ପିଆଜ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ ଶୁଖିଲା ଲଙ୍କା ମିଶେଇକି ଗ୍ରାଇଣ୍ଡିଙ୍ଗ। ଟମାଟୋ ପିଆଜ ଯେହେତୁ ଅଛି, ଆମେ ଆଉ ପାଣି ଦେବାନି, ସେମିତି ବାଟିଦେବା। ଆମର ପନିର ଗୁଡ଼ା ବି ଅଳ୍ପ ନାଲି ପଡ଼ିଗଲାଣି, ଭାଜି ହେଇଗଲାଣି। ମୁଁ ତାକୁ ବାହାର କରିଦେଉଛି ଏବେ। ଅଧିକ ଭାଜି ହେଇଗଲେ ଟାଣ ଲାଗିବ, ଅଳ୍ପ ଭାଜି ହେଇଛି, ମୁଁ ତାକୁ ବାହାର କରିଦେଉଛି ସବୁ। ଏବେ ମସଲାଟା ବାଟିକି ଆମର ଯଦି କ୍ୟାପ୍ସିକମ୍ ଏପଟେ ଭଲସେ ଭାଜି ହେଇଯାଇଛି, ମୁଁ ତାକୁ ବନ୍ଦ କରିଦେଇଛି ଗ୍ୟାସଟା। କଢ଼େଇରେ ଅଛି, ତରକାରୀ ହେଲା ବେଳେ ପକେଇବି। ଆଉ ତରକାରୀଟା ବାସିବା ପାଇଁ ତେଲରେ ଗୋଟା ମସଲା ସବୁ ରଖିଛି, ତାକୁ ପକେଇଦେବା। ବାଟିକି ରଖିଥିଲି ଯେଉଁ ମସଲା, ସେ ଗୋଟା ମସଲା ତେଲରେ ମିଶେଇ ପକେଇଦେବା। ମସଲାଟାକୁ ଭଲ ଭାବେ କଷିବା। ମସଲା ଯେତେବେଳେ ତେଲ ବାହାରିବ, ତାହେଲେ ସବୁ ମସଲା ସେଥିରେ ଆଡ଼୍ କରିବା। ଆଉ ମସଲାଟାକୁ ଭଲ ଭାବେ କଷିଦେବା, ନହେଲେ ସ୍ମେଲଟା ରହିଯିବ, ମସଲିଆ ଯେଉଁ କହନ୍ତି ସେଇଟା ସ୍ମେଲ୍ ହେବ। ଆକୁ ଭଲ ଭାବେ କଷିଦେବା। ମୋ କ୍ୱାର୍ଟରର ସାଇଡ଼୍ କ୍ୱାର୍ଟରରେ ମାଉସୀ ଜଣେ ଅଛନ୍ତି, ତାଙ୍କୁ ମୁଁ ଯେଉଁ ମଟନ୍ ବନେଇଥିଲି ସେଦିନ, ମଟନ୍ ଦେଇଥିଲି ଏଥିରେ, ମାଉସୀ କ'ଣ କରିଦେଲା, ଖାଲି ତାଟିଆ କ'ଣ ଫେରେଇବେ, ସେ ଆମକୁ ମାଛ ଭଜା ଏଥିରେ ପୁରେଇକି ଦେଇଛନ୍ତି। ଭଲ ହେଲା, ଆମେ ଆଜି ଟିକେ ମାଛ ବି ଖାଇଦେବା ପନିର ସହିତ। ସେଥିରେ ପକେଇବା ପାଇଁ ମୁଁ ନେଇଯାଇଛି ପ୍ରଥମେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଉଛି ଆମର ଗୋଲମରିଚ ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ। ତରକାରୀରୁ ତା ତେଲ ନା ତା ଜେଜ କେହି କାହିଁ ବାହାରୁନାହାନ୍ତି, ଟିକେ ଜଷ୍ଟ ତେଲିଆ ତେଲିଆ ଦେଖାଯାଉଛି, କେହି ବାହାରୁନାହାନ୍ତି। ଛାଡ଼, ମୁଁ ପକେଇ ଦେଉଛି ଏଗୁଡ଼ା ସବୁ ମସଲା ଗୁଡ଼ା ସେଥିରେ। ଚାଲ, ତାକୁ ଟିକେ ଯେଉଁ ପକେଇଲି, ତାକୁ ଟିକେ ସବୁ ଭଲ ଭାବେ ମିଶେଇ ଦେବି ଯାଉଛି। ତେଲ ଯେଉଁଦିନ ବାହାରିବ ବାହାରିବ, ଆଉ କାହିଁ କେହି ତ ବାହାରୁନାହାନ୍ତି। କଷୁଥାଏ, ନହେଲେ ମସଲିଆ କଞ୍ଚା କଞ୍ଚା ସ୍ମେଲ୍ ହେବ। କଷୁଥାଏ। ପନିର ମସଲାଟା ବାକି ଥିଲା, ପନିର ମସଲାଟା ବି ସେଇଥିରେ ଟିକେ ପକେଇଦିଏ। ଆଜି ତରକାରୀଟା ଯଦି ଭଲ ନ ହେବ, ସୋନୁ ଭାଇ କ'ଣ ଭାବିବେ, ଡେଲି ଡେଲି ଗୋଟେ ତରକାରୀ ଫରକାରୀ ବନେଇକି ଭିଡ଼ିଓ ଛାଡ଼ି ପକଉଛି ୟୁଟ୍ୟୁବରେ, ଆଉ ଦେଖିବାକୁ ଭଲ ଲାଗୁନି, ଟେଷ୍ଟ ଲାଗୁନି ଭଲ। ମୋ ଆତ୍ମାକୁ ବାଧା ହେବନି? ଯେମିତି ହେଲେ ବି ଆଜି ଭଲ ବନେଇକି ଦେବି ନା। ଆଉ ଏଗୁଡ଼ା ଆଇସ୍ ମଟର ଯେହେତୁ ଥିଲା, ମୁଁ ତାକୁ ସେଇ ମସଲାରେ ପକେଇକି କଷିଦେବି, ଭଲ ହେବ। ମସଲା ତ ଅଲରେଡ଼ି କଷି ହେଇସାରିଲାଣି, ସେଇଟାକୁ ପାଣି ଦେଇକି ଟିକେ ଫୁଟେଇଦେବି। ଆଉ ଫୁଟି ସାରିଲା ପରେ ପନିର ଆଉ କ୍ୟାପ୍ସିକମ୍ଟାକୁ ପକେଇଦେବି। ଆଉ ଭଲ ଭାବେ ଟିକେ ଫୁଟିଲା ପରେ ଆଉ ତରକାରୀ ଫୁଟିଲାଣି, ସେଥିରେ ଭାଜିକି ଯେଉଁ ରଖିଥିଲି କ୍ୟାପ୍ସିକମ୍ ତାକୁ ପକେଇ ଦେଉଛି, ପନିର ବି ପକେଇଦେବି। ପନିର ଖସେ, ହଁ ଖସିଛି। ହଁ, ଆଉ ଗୋଟେ ଜିନିଷ ବାକି ରହିଲା, କସୁରୀ ମେଥି ତା ଦେହରେ ଅଳ୍ପ ପକେଇଦେବା ବାସିବା ଲାଗି ତରକାରୀ। ଧନିଆ ପତ୍ର ବି ରଖିଛି ଯେ, ବାକି କ'ଣ ହବ କେଜାଣି, ଦୁଇଟା ଯାକ ମିଶେଇକି ପକାନ୍ତି କି ନାହିଁ ମୁଁ ବି ଜାଣିନି। ସବୁ ପକେଇଦେବା, ତରକାରୀ ଭଲ ହେବା ଲାଗି ଯାହା ନାହିଁ ତା ଦେହରେ ପକେଇଦେବା। ଆଉ ଧନିଆ ପତ୍ର ବି ରଖିଥିଲି, ପକେଇବି ଲାଷ୍ଟକୁ। ତାକୁ ଭଲ ଭାବେ ମିକ୍ସ କରିଦିଏ। ମିକ୍ସ କରିସାରିଲା ପରେ ଟିକେ ସମୟ ଘୋଡ଼ିକି ବାହାର କରିକି ସେଥିରେ ଲାଷ୍ଟକୁ ଆମର ଗରମ ମସଲା ଗୁଣ୍ଡ ଦେବି। ଧନିଆ ପତ୍ର ବି ସେଥିରେ ପକେଇଦେବି ତରକାରୀ ବନ୍ଦ କରିସାରିଲା ପରେ। ଟେଷ୍ଟ କ'ଣ ହବ ଦେଖିବା। ଆଉ ଖାଇଲା ବେଳେ ମୁଁ ନିହାତି କହିବି କେମିତି ହେଇଛି। ଏମିତିରେ ମୁଁ ବି ତ ଯାହା ବନାଏ ମୋତେ ଭଲ ଲାଗେ, ବାକି ସୋନୁ ଭାଇକି ଫୋନ୍ କରି ପଚାରିବା କେମିତି ହେଇଛି। ଆଉ ରେଡ଼ି ହେଇଗଲା ପନିର ତରକାରୀ। ଧନିଆ ପତ୍ର କାଟିକି ରଖିଥିଲି, ପକେଇଦେଲି। ହଁ, ଗରମ ମସଲା ବି ପକେଇନି, ଗରମ ମସଲା ଟିକେ ପକେଇଦିଏ ଅଳ୍ପ ଟିକେ। ଭିଡ଼ିଓ କରିବା ଷ୍ଟାର୍ଟିଂରୁ ନମସ୍କାର, ଜୟ ଜଗନ୍ନାଥ କହିନଥିଲି। ଆମର ତରକାରୀ ତ ରେଡ଼ି ହେଇସାରିଲାଣି। ରହିଲି, ନମସ୍କାର, ଜୟ ଜଗନ୍ନାଥ।